ଆରାମ ଏବଂ ଚିକିତ୍ସା ପାଇଁ ଗୁରୁତ୍ୱପୂର୍ଣ୍ଣ ଶାରୀରିକ ସ୍ଥିତି।
Important positions for patient rest, safety and treatment.
ରୋଗୀଙ୍କୁ ସଠିକ୍ ସ୍ଥିତି ବା ପୋଜିସନରେ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହା ସେମାନଙ୍କୁ ଆରାମ, ସୁରକ୍ଷା ଏବଂ ପ୍ରଭାବଶାଳୀ ଚିକିତ୍ସା ପ୍ରଦାନ କରିବାରେ ସାହାଯ୍ୟ କରେ। ଏହି ଭିଡିଓରେ ଆମେ ରୋଗୀଙ୍କ ଆରାମ ଏବଂ ଚିକିତ୍ସାକୁ ଉନ୍ନତ କରୁଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଶାରୀରିକ ସ୍ଥିତି ବିଷୟରେ ଆଲୋଚନା କରିବୁ। ରୋଗୀଙ୍କୁ ସଠିକ୍ ଭାବରେ ରଖିବା ଅନେକ କାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ସମୟ ଧରି ସମାନ ସ୍ଥିତିରେ ରହିବା ଦ୍ୱାରା ଶରୀରର କିଛି ଅଂଶ ଉପରେ ଚାପ ପଡ଼ିଥାଏ, ଯାହା ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିଥାଏ। ଏହା ବ୍ୟତୀତ ସଠିକ୍ ସ୍ଥିତି ବିଛଣାରେ ପଡ଼ିଥିବା ରୋଗୀଙ୍କ କ୍ଷତ ହେବାର ସମ୍ଭାବନାକୁ ମଧ୍ୟ ହ୍ରାସ କରିଥାଏ। ରୋଗୀଙ୍କ ସ୍ଥିତି ପରିବର୍ତ୍ତନ କରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ। ପ୍ରକ୍ରିୟା ପୂର୍ବରୁ ଏବଂ ପରେ ହାତ ଧୋଇଦିଅ। ଶରୀର ମେକାନିକାଲ ନିୟମର ପାଳନ କର ଏବଂ ରୋଗୀକୁ ଏକ ଆରାମଦାୟକ ସ୍ଥିତିରେ ରଖ। ଆବଶ୍ୟକ ହେଲେ ଅନ୍ୟମାନଙ୍କଠାରୁ ସାହାଯ୍ୟ ନିଅ। ରୋଗୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିଛଣାକୁ ସ୍ଥିର ଏବଂ ସଠିକ୍ ଉଚ୍ଚତାରେ ରଖ। ରୋଗୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରକ୍ରିୟାଟିକୁ ବ୍ୟବସ୍ଥିତ ଭାବରେ ଏବଂ ସଠିକ୍ ସମୟରେ କର। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା ଅନୁସରଣ କର। ଏବେ ଆମେ ବିଭିନ୍ନ ପୋଜିସନ ବିଷୟରେ ବିସ୍ତାର ଭାବରେ ଜାଣିବା ଏବଂ କେଉଁ ପୋଜିସନ କେବେ ଏବଂ କାହିଁକି ଦିଆଯାଏ ତାହା ବୁଝିବା। ସୁପାଇନ୍ ପୋଜିସନ। ଏହି ସ୍ଥିତିରେ ରୋଗୀଙ୍କୁ ତାଙ୍କ ପିଠିରେ ସିଧା ଶୁଆଇ ଦିଆଯାଏ। ଏହି ସ୍ଥିତି ଶାରୀରିକ ପରୀକ୍ଷା, ଆରାମ ଏବଂ ଆନାସ୍ଥେସିଆ ପରେ ଦିଆଯାଏ।
Modified dorsal recumbent position.
ଏହି ସ୍ଥିତିରେ ରୋଗୀକୁ ତାଙ୍କ ପିଠିରେ ଶୁଆଇ ଦିଆଯାଏ, କିନ୍ତୁ ଆରାମଦାୟକ ସ୍ଥିତିରେ ଆଣ୍ଠୁ ବଙ୍କା ଏବଂ ପାଦ ବିଛଣା କିମ୍ବା ତଳେ ଥାଏ। ଏହି ସ୍ଥିତି ପେଟ ଏବଂ ଜନନାଙ୍ଗର ପରୀକ୍ଷା,
ପେରିନିଆଲ ଯତ୍ନ ବା ପେରିନିଆଲ କେୟାର,
ପିଭି ପରୀକ୍ଷା ଏବଂ କ୍ୟାଥେଟର ପ୍ରବେଶ ପାଇଁ ଦିଆଯାଏ। ଟ୍ରେଣ୍ଡେଲେନବର୍ଗ ପୋଜିସନ। ଏହି ସ୍ଥିତିରେ ରୋଗୀକୁ ତାଙ୍କ ପିଠିରେ ଶୁଆଇ ଦିଆଯାଏ ଏବଂ ଶରୀରକୁ ମୁଣ୍ଡଠାରୁ ତଳକୁ ବଙ୍କା କରାଯାଏ, ଅର୍ଥାତ୍ ଗୋଡ଼କୁ ମୁଣ୍ଡଠାରୁ ଉଚ୍ଚରେ ରଖାଯାଏ। ଏହି ସ୍ଥିତି ସକ୍ ପାଇଥିବା ରୋଗୀ ଏବଂ ନିମ୍ନ ରକ୍ତଚାପ ରୋଗୀଙ୍କ ପାଇଁ ଉପଯୋଗୀ। ପାର୍ଶ୍ୱିକ ସ୍ଥିତି ବା ଲାଟେରାଲ ପୋଜିସନ। ଏହି ସ୍ଥିତିରେ ରୋଗୀକୁ ଗୋଟିଏ କଡ଼ରେ ବାମ ହେଉ ବା ଡାହାଣ କଡ଼ରେ ଶୋଇବାକୁ ଦିଆଯାଏ। ଏଥିରେ ରୋଗୀର ମୁଣ୍ଡ, ବେକ ଏବଂ ମେରୁଦଣ୍ଡ ଏକ ସିଧା ରେଖାରେ ଥାଏ। ଫୁସଫୁସ ଏବଂ ହୃଦରୋଗ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଏନିମା ଦେବା ପାଇଁ ଏହି ସ୍ଥିତି ଦିଆଯାଏ। ଫାଉଲର ପୋଜିସନ। ଏହି ପୋଜିସନରେ ରୋଗୀଙ୍କୁ ମୁଣ୍ଡ ଏବଂ ଦେହକୁ ଉପରକୁ ଉଠାଇ ଏବଂ ଗୋଡ଼କୁ ସିଧା କରି ବିଛଣାରେ ବସିବାକୁ କୁହାଯାଏ। ବିଛଣାର ମୁଣ୍ଡକୁ 30, 45 ଏବଂ 90 ଡିଗ୍ରୀରେ ଉପରକୁ ଉଠାଇ ଦିଆଯାଏ। ଏହି ପୋଜିସନ ଟ୍ୟୁବ୍ ଫିଡିଂ ସମୟରେ ଆସ୍ପିରେସନ ରୋକିବା ପାଇଁ, ନିଶ୍ୱାସ ନେବାରେ ଅସୁବିଧାରେ ଖାଇବାରେ ସାହାଯ୍ୟ କରିବା ପାଇଁ ଏବଂ ଶ୍ୱାସରୋଗ ରୋଗୀଙ୍କ ପାଇଁ ବ୍ୟବହୃତ ହୁଏ। ପ୍ରୋନ୍ ପୋଜିସନ। ଏହି ସ୍ଥିତିରେ ରୋଗୀକୁ ତାଙ୍କ ପେଟରେ ଶୁଆଇ ଦିଆଯାଏ, ଅର୍ଥାତ୍ ରୋଗୀର ମୁହଁ ତଳକୁ ଏବଂ ପିଠି ଉପରକୁ ଥାଏ। ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟା ଏବଂ ଅସ୍ତ୍ରୋପଚାର ସମୟରେ ଏହି ସ୍ଥିତି ଦିଆଯାଏ। ଲିଥୋଟୋମି ପୋଜିସନ। ଏହି ସ୍ଥିତିରେ ରୋଗୀକୁ ତାଙ୍କ ପିଠିରେ ଶୁଆଇ ଦିଆଯାଏ। ତାଙ୍କର ଦୁଇଟି ଗୋଡ଼ ଆଣ୍ଠୁରୁ ବଙ୍କା କରି ଅଣ୍ଟା ପର୍ଯ୍ୟନ୍ତ ଉପରକୁ ନିଆଯାଏ ଏବଂ ପାଦକୁ ବେଡ୍ ସହିତ ସଂଲଗ୍ନ ଷ୍ଟାଣ୍ଡ ଉପରେ ରଖାଯାଏ। ଏହି ସ୍ଥିତି ସ୍ତ୍ରୀରୋଗ ପ୍ରସବ କିମ୍ବା ଅସ୍ତ୍ରୋପଚାର ସମୟରେ ଦିଆଯାଏ। ନି ଚେଷ୍ଟ ପୋଜିସନ। ଏହି ସ୍ଥିତିରେ ରୋଗୀ ତାଙ୍କ ଆଣ୍ଠୁ ଏବଂ ଛାତିରେ ଶୋଇଥାନ୍ତି। ଶରୀରର ତଳ ଅଂଶ ଯେପରିକି ଆଣ୍ଠୁକୁ ତଳେ କିମ୍ବା ବିଛଣାରେ ରଖାଯାଇଥାଏ ଏବଂ ଶରୀରର ଉପର ଅଂଶ ଯେପରିକି ଛାତିକୁ ତଳକୁ ବଙ୍କା କରାଯାଇଥାଏ। ଏହି ସ୍ଥିତି ପାଚନ ସମସ୍ୟା, ସ୍ତ୍ରୀ ରୋଗ ପରୀକ୍ଷା କିମ୍ବା ଅସ୍ତ୍ରୋପଚାର ସମୟରେ ଦିଆଯାଏ। ସତର୍କତା। ପ୍ରତ୍ୟେକ ପୋଜିସନ ସମୟରେ କିଛି ସାଧାରଣ ସତର୍କତା ଅବଲମ୍ବନ କରିବା ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ରୋଗୀଙ୍କୁ ଅତ୍ୟଧିକ ହଲଚଲ କର ନାହିଁ ଏବଂ ତାଙ୍କର ସ୍ଥିତିକୁ ଆରାମଦାୟକ ରଖ। ଶରୀର ଉପରେ ଅତ୍ୟଧିକ ଚାପ ନ ପକାଇବାର ଧ୍ୟାନ ଦିଅ। ପୋଜିସନ ପରିବର୍ତ୍ତନ କରିବା ସମୟରେ ସତର୍କ ରୁହ ଏବଂ କୌଣସି ଅସୁବିଧା ହେଲେ ତୁରନ୍ତ ଡାକ୍ତରଙ୍କ ସାହାଯ୍ୟ ନିଅ।